ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କଣ ବାଧ୍ୟବାଧକତା ରହିଛି ନବୀନ ନିବାସରେ ଲୁଚିକି ରହିବାର, ତା ବି ଆମେ ଜାଣିନୁ। ଆଜି ବି ତାଙ୍କର କଣ ବାଧ୍ୟବାଧକତା ପଡିଲା ବାହାରକୁ ଆସିବା, ତାହା ବି ଆମେ ଜାଣିନୁ। ଆମର ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସନ୍ତୁ, ସେଇଠି ପ୍ରତିଶ୍ରୁତି ଦିଅନ୍ତୁ ଯେ ଚାଷୀଙ୍କର ସବୁ ଧାନ ଉଠିବ।
ଦେବୀ ମିଶ୍ର କହିଲେ କୋଭିଡ କଟକଣା ଲାଗୁ କରାଯାଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ବିଧାନସଭା ନ ଆସି ଭିଡିଓ କନଫରେନ୍ସରେ ବି ରହିପାରିବେ, ସେଇଥିପାଇଁ ଯାଉନାହାନ୍ତି, କୋଭିଡ ପାଇଁ ଯାଉନାହାନ୍ତି।
ଭିଡିଓ କନଫରେନ୍ସ ରହିପାରିବେ ଯଦି ଚାଷୀ ସମସ୍ୟାକୁ ଘରୁ ଆଡ୍ରେସ କରିବେ, ଭିଡିଓ କନଫରେନ୍ସରେ ଆଡ୍ରେସ କରିବେ, ତାହେଲେ ତାକୁ ବି ଆମେ ସ୍ୱୀକାର କରିଥାନ୍ତୁ। କିନ୍ତୁ ଚାଷୀ ସମସ୍ୟାକୁ ବିଲକୁଲ ବି ଆଲୋଚନା ନ କରିବା, ବିଧାନସଭାରେ ତାଙ୍କର ସିଭିଲ ସପ୍ଲାଇଜ ମିନିଷ୍ଟର ମିଛ ବାରମ୍ବାର କହିବା, ଟୋକେନ କଥା ନେଇକି ଧାନ ମଣ୍ଡିରୁ ଉଠିବା କଥା ନେଇକି ବାରମ୍ବାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମିଛ କହିଛନ୍ତି। ଆଉ ଆମ ବିଧାୟକ କହିଲେ, ଚେତାବନୀ ଦେଲେ ଯେ ଧାନ ନ ଉଠିଲେ ମୁଁ ଆତ୍ମହତ୍ୟା ଉଦ୍ୟମ କରିବି।
ଦେବୀ ମିଶ୍ର ଏହା ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ଗଲା ବର୍ଷଠୁ ଏଥର ବେଶୀ ଧାନ ଉଠିଛି ମଣ୍ଡିରେ।
ରାଜ୍ୟ ସରକାର କିଛି କଲେ ନାହିଁ। ଶୁଣନ୍ତୁ, ଧାନ କେତେ ଉଠିଛି ସେଟା ବଡ କଥା ନୁହେଁ, ଧାନ ସବୁ ଉଠି ନାହିଁ ସେଇଟା ହଉଛି କଥା। ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆଜି ମଣ୍ଡିରେ ପଡିକି ଖତ ଖାଉଛି, ବାରହା ଖାଉଛନ୍ତି, ମୂଷା ଖାଉଛନ୍ତି, ପୋକ ହଉଛନ୍ତି, ଗଜା ବି ହେଲାଣି କିଛି। ଆଉ ଏଇଭଳି ସମସ୍ୟାରେ ଚାଷୀ ଆଜି ଡିଷ୍ଟ୍ରେସରେ ଅଛି, ଧାନକୁ ଶାଗ ମାଛ ଦରରେ ବିକ୍ରି କରୁଛି।
ତାହେଲେ ସେଇ ସମସ୍ୟାକୁ ଆପଣ ବୁଝେଇ ପାରୁନାହାନ୍ତି କି ଶ୍ରୀମତୀ ସାମନ୍ତସିଂହାର?
ଏଇଟା କଣ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ନୁହେଁ?
କାହିଁକିନା ଦେବୀ ମିଶ୍ର ଏହା କହିଲେ ଯେ ଗତ ବର୍ଷ ଠାରୁ ଏଥର ଯେତେବେଳେ ଭଲ ଧାନ ମଣ୍ଡିରେ ଉଠିଛି, ସମସ୍ୟା କ'ଣ ମୁଁ ଜାଣିପାରୁନି। ଯଦି ଶାସକ ଦଳ ଜାଣିପାରୁନି, ବୁଝେଇବା ବି ତ ବିରୋଧୀଙ୍କ କର୍ତ୍ତବ୍ୟ।
ଶାସକ ଦଳର ଦାୟିତ୍ୱ ଯେତେ ଧାନ ହବ ତାକୁ ଉଠେଇବେ, ଦରକାର ପଡିଲେ ଋଣ କରିକି ଉଠେଇବେ। ସେ ପଇସା ତ କେନ୍ଦ୍ର ସରକାର ଦଉଛି। ଆପଣଙ୍କ ଧାନ ଉଠାନ୍ତୁ, ଚାଷୀଟା ଆଗ ବଞ୍ଚୁ, ତାପରେ ଆପଣ ପଇସାର ହିସାବ କରିବେ। ମୁଁ ଭାବି ପାରୁନି ଗୋଟେ 22 ବର୍ଷ ଶାସନ କଲା ପରେ ଗୋଟେ ସରକାର ଏତେ ସମ୍ବେଦନହୀନ ହେଇପାରେ ଯେ ଚାଷୀ ମରନ୍ତୁ ପଛେ ଧାନ ଉଠେଇବୁନୁ।
କିନ୍ତୁ କେନ୍ଦ୍ର ସେପଟେ ସବସିଡି ଅର୍ଥ ଦେଉନି ବୋଲି ବିଜେଡି ସଂସଦୀୟ ଦଳ ଯାଇକି ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ,
ଦେଖନ୍ତୁ, ସବୁ ପ୍ରକାରର ପ୍ରକ୍ରିୟା ଚାଲିଛି। ଆମର ସଂସଦୀୟ ଦଳ ମଧ୍ୟ ଯାଇକରି ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି।
ତା ପରଦିନ ଭେଟିଲେ।
ଆମେ ମଧ୍ୟ ବିଭିନ୍ନ ସମୟରେ ରାଜ୍ୟର ମନ୍ତ୍ରୀମାନଙ୍କୁ ଭେଟିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ମଣ୍ଡିରେ, ରାସ୍ତାରେ ଅନେକ ପ୍ରତିବାଦ ବି ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ ରହିବା, ବିଧାନସଭାରେ ଆସିବା, ଘରେ ଲୁଚି ବସି ରହିବା, ଆଉ ଇଏ ସବୁରୁ ଜଣା ପଡୁଛି ଯେ ସେ ଚାଷୀ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି। ତେଣୁ ବାଧ୍ୟ ଆଜି ଆମର ବିଧାୟକ ମାନେ ତାଙ୍କୁ ଖୋଜି ଖୋଜି ଯାଇକି ନବୀନ ନିବାସରେ ପହଞ୍ଚିଛନ୍ତି।
ଏବେ ସମସ୍ୟାର ସମାଧାନ କେମିତି ବାହାରିବ ମ୍ୟାଡାମ କହିଲେ? ଏବେ ନବୀନ ନିବାସକୁ ଯାଇଛନ୍ତି ବିଜେପିର ବିଧାୟକମାନେ, ଆଲୋଚନା ହବ, କିନ୍ତୁ ପ୍ରକୃତ ଯେଉଁ ଉଦ୍ଦେଶ୍ୟ ରହିଛି ବିଜେପିର ବୋଲି ଯାହା ଆପଣ କହୁଛନ୍ତି ଯେ ଚାଷୀଙ୍କର ଧାନ ମଣ୍ଡିରୁ ଉଠୁ, ତା ଉଠିବ ତ ନିର୍ଦ୍ଦିଷ୍ଟ ସମୟ ଭିତରେ?
ଗୋଟିଏ ସମାଧାନର ଗୋଟିଏ ବାଟ, ମୁଖ୍ୟମନ୍ତ୍ରୀ ହାତ କାଟିକି ଲେଖିବେ, ମୁହଁ ଖୋଲିକି କହିବେ ଯେ ଚାଷୀର ସମସ୍ତ ଧାନ ରାଜ୍ୟ ସରକାର କିଣିବେ, ଯାହା ଆବଶ୍ୟକତା ପାଇଁ ଯେତେ ଟଙ୍କା ଦରକାର ସବୁ ପଇସା ଲଗେଇକିରି ଚାଷୀର ଧାନ ଉଠିବ, ଚାଷୀ ହସି ହସି ତା ଘରକୁ ଯିବ। ସେ ପଇସା କେନ୍ଦ୍ର ସରକାର ତ ଅନେକ ପଇସା ତ ଦଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପେଟ କାହିଁ ବଥା କରୁଛି ଚାଷୀଙ୍କ ଧାନ ଉଠେଇଲା ବେଳକୁ?
କେନ୍ଦ୍ର ବି ସହଯୋଗ କରିବ ତ ଅର୍ଥ ଦେବାରେ ଶ୍ରୀମତୀ ସାମନ୍ତସିଂହାର?
କେନ୍ଦ୍ର ସବୁବେଳେ ଚାଷୀଙ୍କ ସହିତ ଠିଆ ହେଇଛି। କାହା ପଇସାରେ ଧାନ ଉଠୁଛି? ଆଜି ଯାକେ ଯୋଉ ଧାନ ଉଠାଇଛି କାହା ପଇସାରେ ଉଠାଇଛି? କଣ ରାଜ୍ୟ ସରକାର ତାଙ୍କ ପଇସା ଖର୍ଚ୍ଚ କରୁଛନ୍ତି?
ତାହେଲେ ଅସୁବିଧା କୋଉଠି ରହୁଛି?
ଆଉ ପ୍ରକ୍ରିୟା ହଉଛି ଯେ ରାଜ୍ୟ ସରକାର ଆଗ ତାଙ୍କ ହିସାବ ଦିଅନ୍ତୁ, ତାପରେ କେନ୍ଦ୍ର ଦବ ପଇସା। ବେଳେ ବେଳେ ଆଉ ଯେତେବେଳେ ଧାନ ପ୍ରଥମେ ଉଠାଯାଏ ସେତେବେଳେ କେନ୍ଦ୍ର ସରକାର ଗୋଟେ ଆଡଭାନ୍ସ ଦେଇଥାନ୍ତି। ଆଡଭାନ୍ସ ଖର୍ଚ୍ଚ ହେଇସାରିଲା ପରେ ରାଜ୍ୟ ସରକାର ଋଣ କରି ତାକୁ ଉଠେଇବେ। ପରବର୍ତ୍ତୀ କାଳରେ ବିଲ୍ ସବମିଟ କଲା ପରେ ପୁଣି କେନ୍ଦ୍ର ଦବ ପଇସା। ରାଜ୍ୟ ସରକାରର କୌଣସି ଟଙ୍କାଟିଏ ପଇସା କେନ୍ଦ୍ର ଏବେ ଯାକେ ବାକି ରଖି ନାହାନ୍ତି। ତ ରାଜ୍ୟ ସରକାର କଣ ପାଇଁ କି ଚାଷୀର ଧନ ଉଠେଇବା ପାଇଁ କି ଏତେ ତାଙ୍କ ଭିତରେ କୁଣ୍ଠା ପ୍ରକାଶ କରୁଛନ୍ତି, ଆମେ ବୁଝିପାରୁନୁ। ଇଏ ଚାଷୀ ମାରଣ ନୀତି ଛଡା ଆଉ କିଛି ନୁହେଁ। ସେ ଚାଷୀ ବିରୋଧୀ ସରକାର, ଆଉ କୌଣସି ନାଁରେ ଡାକି ହବ ନାହିଁ। ବାରମ୍ବାର ରାଜ୍ୟ ସରକାରଙ୍କ ନୀରବତା ଅତ୍ୟନ୍ତ ଚିନ୍ତାଜନକ ଏବଂ ଓଡ଼ିଆ ଜାତି ପାଇଁ ଦୁର୍ଭାଗ୍ୟଜନକ।
ଆଚ୍ଛା ମ୍ୟାଡାମ, ଗୋଟିଏ କଥା କହିଲେ, କେବେ ଚାଲିବ ବିଧାନସଭା, କେବେ ଗୃହ ସ୍ୱାଭାବିକ ହେବ? 6 ଦିନ ହେଇଗଲା ଆଜିକୁ ମିଶେଇ।
ଦେଖନ୍ତୁ, ଗୃହକୁ ସ୍ୱାଭାବିକ କରିବା ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର, କିନ୍ତୁ ଶାସକ ଦଳର ଆମ ଦାୟିତ୍ୱ ହେଲା ଲୋକଙ୍କ ସମସ୍ୟା ଉଠେଇବା।
ଆପଣଙ୍କର କିଛି ଦାୟିତ୍ୱବୋଧ ନାହିଁ
ଆମେ ଲୋକଙ୍କ ସମସ୍ୟା ଉଠେଇଛୁ, ଆମେ ଚାଷୀଙ୍କ ସହିତ ଠିଆ ହେଇଛୁ।
ତା ବୋଲି ମ୍ୟାଡାମ ଯଦି ଆଲୋଚନା ହୁଏ ତାହେଲେ ସମାଧାନ ବାହାରିବ। ହଟ୍ଟଗୋଳ ହଲ୍ଲାବୋଲରେ କେବେ ସମାଧାନ ବାହାରେନି।
ଆଜି ଓଡ଼ିଶାର ସବୁଠୁ ବଡ ସମସ୍ୟା ଚାଷୀ। ଚାଷୀଙ୍କ ସମସ୍ୟା ଦୂର ନହବା ଯାକେ ଆମେ ତାଙ୍କ ସମସ୍ୟାକୁ ଉଠଉଥିବୁ। ଯାହା ଯାହା ଦରକାର ତାକୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ।
ସମସ୍ୟାରେ ସ୍ୱର ଶାଣିତ କରିବାର କଣ ଇଏ ଗୋଟିଏ ମାଧ୍ୟମ ଯେ ଆପଣ ହଟ୍ଟଗୋଳ କରିବେ, ଆପଣ ରାସ୍ତାକୁ ଓହ୍ଲେଇବେ, ଆପଣ ହଲ୍ଲାବୋଲ କରିବେ, ଗୃହ ଅଚଳ କରିବେ?
ଆମେ କଣ ନ କରିଛୁ ଆପଣ କୁହନ୍ତୁ? ଆମେ ମଣ୍ଡିରେ ଯାଇକି ରାତିରେ ଶୋଇଛୁ, ଆମେ ମଣ୍ଡିକୁ ଯାଇକି ଚାଷୀଙ୍କ ସମସ୍ୟା ବୁଝିଛୁ।
ଯେତେବେଳେ ମଣ୍ଡିରେ ଆପଣ ତାଲା ପକେଇଥିଲେ, ପୁରେଇ ଦଉନଥିଲେ, ସେତେବେଳେ ଆମେ ଲ୍ୟାମ୍ପ ସହ ମଣ୍ଡିକୁ ଯାଇଛୁ, ଆମେ ରାଜରାସ୍ତାରେ ପ୍ରତିବାଦ କରିଛୁ, ରାସ୍ତାରୋକ କରିଛୁ, 8 ଦିନ 10 ଦିନ ଅହରାତ୍ର ଧାରଣା ଦେଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ, ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଛୁ। ଆମେ ସବୁ କରିସାରିଲା ପରେ ବି ଯଦି ରାଜ୍ୟ ସରକାର ବିଧାନସଭାରେ ମିଛ କହିବା ସହ ଧାନ ନ ଉଠେଇବାର ଜିଦ୍ ଧରିକି ବସିବେ, ତାହେଲେ ଆମ ପାଖରେ କୌଣସି ବାଟ ନାହିଁ।
ଚାଷୀଙ୍କ ପାଇଁ ଯଦି ଏ ଷ୍ଟ୍ରଗଲ, ତାହେଲେ ଏ ଷ୍ଟ୍ରଗଲର ସକ୍ସେସ୍ ବା ରିଜଲ୍ଟ ଖୁବ୍ ଶୀଘ୍ର ମିଳୁ, ଆମେ ଏତିକି ଆଶା କରିବୁ। କିନ୍ତୁ ଶ୍ରୀମତୀ ସାମନ୍ତସିଂହାର, ଆପଣ କହିଲେ ନବୀନ ନିବାସ ଉପରେ ଭିତରେ ବି ଆଲୋଚନା ଚାଲିଛି, ଆମର ବି ନଜର ରହିଛି ତା ଉପରେ, ଆପଣଙ୍କର ବି ନଜର ଥିବ ତା ଉପରେ। ଆଶ୍ୱାସନା କ'ଣ ମିଳିବ ବୋଲି ଆପଣ ଆଶା ରଖିଛନ୍ତି ନା କୋଉ ଆଶ୍ୱାସନା ମିଳିଲେ ଆପଣ ଆଶ୍ୱସ୍ତ ହେବେ, ବିଜେପି ଆଶ୍ୱସ୍ତ ହେବେ ଏବଂ ସେଠୁ ଆସିବ?
ଆମେ ଭାବୁଛୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଭିତରେ କାଣିଚାଏ ବି ମଣିଷ ପଣିଆ ଥିବ, କାଣିଚାଏ ବି ତାଙ୍କର ଯଦି ହୃଦୟ ଥିବ, ତୁରନ୍ତ ଚାଷୀଙ୍କ ଦୁର୍ଦ୍ଦଶା ଦେଖିକିରି ଧାନ ସବୁ ଉଠେଇବାର ନିର୍ଦ୍ଦେଶ।
ସେଇ ନିର୍ଦ୍ଦେଶ ଯଦି ଦେଲେ, ଆଲୋଚନା ଯଦି ସେଇଆ ହେଲା, ତାହେଲେ ଯାଇକି ବିଜେପି ବିଧାୟକମାନେ ଆସିବେ, ନହେଲେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ପରବର୍ତ୍ତୀ ଆଭିମୁଖ୍ୟ ଦଳ ନିଷ୍ପତ୍ତି ନବ ତା ଉପରେ। ବିଧାୟକ ମାନେ ଆମର ଅଛନ୍ତି, ବିଧାୟକ ନିଷ୍ପତ୍ତି ନେବେ। ଯୋଉ ବିଧାୟକ ମାନେ ବିଧାନସଭା ଘର ଘର ରୁମ ରୁମ ଖୋଜିଲା ପରେ, ସଚିବାଳୟ ଖୋଜିଲା ପରେ ନବୀନ ନିବାସ ଯାଇପାରିଲେ, ସେମାନେ ମଧ୍ୟ ଆଉ ବିଧାନସଭା ଭିତରେ ଆତ୍ମାହୁତି ଉଦ୍ୟମ ଦେଇପାରିଲେ, ସେମାନେ ଆହୁରି ବି ଚରମ ନିଷ୍ପତ୍ତି ନେଇପାରିବେ। ଧାନ କିନ୍ତୁ ଉଠିବା ଦରକାର।
ଓକେ।